ଆରେ ସଖୀ,
ହଇଲାପା।
ଆରେ ସେ ପୁରୁଷକୁ କିଏ ଲୋ ସଖୀ?
ଆରେ ଆପା, ଆମେ ଜାଣିନୁ ଲୋ।
ହଁ। ସତରେ ଜାଣିନ?
ହ୍ୟାଲୋ।
ଆରେ ସଖୀ, କାହିଁକି କେଜାଣେ ମୋ ମନ ଭାରି ବିଚଳିତ ହଉଛି ଲୋ।
ହଇଲାପା।
ଏ ହେଲେ ଆମେ କେମିତି ଜାଣିବା ଲୋ ସେ ପୁରୁଷ ପୁଅ କିଏ ବୋଲି?
ଆରେ ଆପା।
ହଁ।
ଆମେ ନା ତାଙ୍କ ପରିଚୟ ମାଗିବା ଲୋ।
ତାଙ୍କ ପରିଚୟ ମାଗିବା?
ହ୍ୟାଲୋ।
ସତରେ?
ହଇଲାପା।
ତାହେଲେ ଠିକ ଅଛି ନା, ତାଙ୍କୁ ତାଙ୍କ ପରିଚୟ ମାଗିନେବା।
ହ୍ୟାଲୋ।
ଆରେ ବୀରା, ଟିକେ ଶୁଣ ମା।
ମତେ କହୁଛ?
ହଁ, ମୁଁ ତମକୁ କହୁଛି, ତୁମେ କିଏ ଆଉ କାହିଁକି ଏଇ ଫୁଲ ଉଦ୍ୟାନକୁ ଆସିଛ?
ଆରେ, ଫୁଲ ଉଦ୍ୟାନକୁ କାହିଁକି ଆସନ୍ତି ତୁମେ କଣ ଜାଣିନ?
ମୁଁ ସେଇଟା ଜାଣିଛି, ହେଲେ ଆମେ ଝିଅମାନେ ସିନା ଫୁଲ ନେବାକୁ ଆସି ଫୁଲ ନେଇକି ସଜେଇ ହଉ, ନହେଲେ ଠାକୁରଙ୍କ ଅର୍ପଣ କରୁ, ହେଲେ ପୁରୁଷ ପୁଅ ପୁଷ୍ପ ନେଇ କଣ କରିବେ?
କଣ ପୁଅମାନଙ୍କୁ ଫୁଲ ଦରକାର ହୁଏନି କି?
ନା, ମୁଁ ତ ଆଜି ପ୍ରଥମ ଥର ପାଇଁ ଦେଖିଛି ପୁରୁଷ ପୁଅ ଫୁଲ ନେଇକି ଯିବାର। ହେଲେ ମୁଁ ତ ତମକୁ ଆଗରୁ ଦେଖିନଥିଲି, ତୁମେ କିଏ? ତୁମ ପରିଚୟଟା ଦେଇପାରିବ କି ବୀରା?
ଆରେ, ମୋ ପରିଚୟ?
ହଁ ବୀରା, ହଁ, ତୁମ ପରିଚୟ।
ଆରେ ନା ବାବା ନା, ଏମିତି ଅଜଣା ଅଚିହ୍ନା ଝିଅମାନଙ୍କ ପାଖରେ ମୋ ପରିଚୟ ଦେବାଟା ଉଚିତ ମନେ କରେ ନା, ବୁଝିଲ?
ଆରେ ବୀରା, ପରିଚୟ ଦେଲେ ସିନା ଚିହ୍ନା ପରିଚୟଟା ବଢିବ, ସେଥିପାଇଁ ମୁଁ ତୁମକୁ ତୁମର ପରିଚୟ ମାଗୁଛି।
ଆରେ, କଣ କହୁଛ? ପରିଚୟ ଦେଲେ ସମ୍ପର୍କଟା ଧୀରେ ଧୀରେ ଆଗକୁ ବଢିଥାଏ।
ହଁ ବୀରା, ହଁ।
ତାହେଲେ ଠିକ ଅଛି, ଶୁଣ, ତୁମେ ଯେତେବେଳେ ମୋ ପରିଚୟ ପଚାରୁଛ, ତାହେଲେ ନିଶ୍ଚୟ ମୁଁ କହୁଛି ମୋ ପରିଚୟ, ମନ ଧ୍ୟାନ ଦେଇକି ଶୁଣିନିଅ। ମୋ ପରିଚୟ କହୁଛେ, ଶୁଣିଯାଲୋ ରୂପସୀ। ଏ ଶୁଣୁଛ ନା? ମୋ ପରିଚୟ କହୁଛେ, ଶୁଣିଯାଲୋ ରୂପସୀ। ମୋ ପରିଚୟ କହୁଛେ, ଶୁଣିଯାଲୋ ରୂପସୀ। ମୁଁ ଅଟେ ରାଜକୁମାର, ନାମ ସଙ୍ଗୀତା ମୋହର। ପରିଚୟ ମୋର କହୁଛେ, ଶୁଣିଯାଲୋ ରୂପସୀ। ପରିଚୟ ମୋର କହୁଛେ, ଶୁଣିଯାଲୋ ରୂପସୀ। ମୁଁ ଅଟେ ରାଜକୁମାର, ନାମ ସଙ୍ଗୀତା ମୋହର। ମୁଁ ଅଟେ ରାଜକୁମାର, ନାମ ସଙ୍ଗୀତା ମୋହର।
ଆରେ ବୀରା।
ହଁ।
ଆଉ ଆଗକୁ?
ଆଗକୁ
ହଁ।
ଆଉ ଆଗକୁ ମତେ ଶୁଣିବ?
ହଁ।
ତାହେଲେ ଠିକ ଅଛି, ଶୁଣିନିଅ। ପିତା ମୋ ପ୍ରତାପ ସେନ, ମାତା ଶାନ୍ତିଲତା, ଏ ଅବନ୍ତୀ ରାଜ୍ୟ ମୋର, ଶୁଣ ସତ୍ୟ କଥା। ପିତା ମୋ ପ୍ରତାପ ସେନ, ମାତା ଶାନ୍ତିଲତା, ଏ ଅବନ୍ତୀ ରାଜ୍ୟ ମୋର, ଶୁଣ ସତ୍ୟ କଥା। ଆସି ଅଛି ମୁଁ ଉଦ୍ୟାନକୁ ପୂଜା ପାଇଁ ଫୁଲ ନେବାକୁ। ଆସି ଅଛି ମୁଁ ଉଦ୍ୟାନକୁ ପୂଜା ପାଇଁ ଫୁଲ ନେବାକୁ। ଦେଖା ହେଲା ଏଠି ତୁମର, ନାମ ସନ୍ଦୀପ୍ତା ମୋହର। ଦେଖା ହେଲା ଏଠି ତୁମର, ନାମ ସନ୍ଦୀପ୍ତା ମୋହର। ଆରେ ଶୁଣିଲେ ତ ମୋ ପରିଚୟ? ମୁଁ ହେଉଛି ଅବନ୍ତୀ ରାଜ୍ୟର ରାଜା ପ୍ରତାପ ସେନଙ୍କ ଏକମାତ୍ର ରାଜକୁମାର, ନାମ ମୋର ସନ୍ଦୀପ୍ତ।
ସତରେ
ଆରେ ହଁ ମା।
ତମେ ଏଇ ଅବନ୍ତୀ ରାଜ୍ୟର ଆଉ ତମେ ଗୋଟେ ରାଜକୁମାର। ସତରେ ବୀର, ମୁଁ ତୁମକୁ କେବେ ବି ଦେଖିନଥିଲି।
ଆରେ ଆଗରୁ ଦେଖିନଥିଲ କାହିଁକି ଜାଣିଛ?
କାହିଁକି?
ବିଦ୍ୟା ଶିକ୍ଷା ଅର୍ଜନ ପାଇଁ ଗୁରୁକୁଳ ଆଶ୍ରମକୁ ଯାଇଥିଲି। ବିଦ୍ୟା ଶିକ୍ଷା ସାରି ଏ କିଛି ଦିନ ହେଇଛି ରାଜଭବନକୁ ଫେରିଛି।
ସତରେ?
ଆଉ ସେଥିପାଇଁ ଦେଖା ହେଉନଥିଲା।
ହେ ବୀର।
ହଁ, ହେଲେ ତୁମ୍ଭେ ମାନେ କିଏ ଆଉ ଏ ଫୁଲ ଉଦ୍ୟାନକୁ କି ଉଦ୍ଦେଶ୍ୟରେ ଆସିଛ ମ?
ଆମ୍ଭେମାନେ ମାନେ ତମେ କହିବାକୁ କଣ ଚାହୁଁଛ?
ଆରେ ଆଗରୁ ତ ମୁଁ ମଧ୍ୟ ତୁମକୁ କେବେ ଦେଖିନି, ତୁମ ପରିଚୟ ଦେଇପାରିବ କି ମତେ?
ମୋ ପରିଚୟ?
ଆରେ ହଁ।
ଠିକ ଅଛି ବୀର, ତୁମେ ଯେତେବେଳେ ତୁମ ପରିଚୟଟା ଦେଇଦେଇଛ, ମୁଁ ମଧ୍ୟ ମୋ ପରିଚୟଟା ଦେଇଦେଉଛି। ମନ ଧ୍ୟାନ ଦେଇକି ଶୁଣିନିଅ ବୀର।
ତାହେଲେ ଠିକ ଅଛି।
ତାହେଲେ ଶୁଣିନିଅ ବୀର।
ହଁ।
ଆରେ ବୀର, ମୁଁ ମଧ୍ୟ ଏଇ ଅବନ୍ତୀ ରାଜ୍ୟର।
ଏ ଅବନ୍ତୀ ରାଜ୍ୟର?
ହଁ ବୀର, ହଁ। ଆଉ ଏଇ ଫୁଲ ଦିନକୁ ମୋ ସଖୀଙ୍କ ସହିତ ମୋର ଭାଇର ପୂଜା ପାଇଁ ପୁଷ୍ପ ନେବାକୁ ଆସିଥିଲି।
ସତରେ?
ହଁ। ଆରେ ବୀର, ତୁମେ କଣ ଜାଣିନ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା?
ହଁ। ଆଜି ରାକ୍ଷୀ ପୂର୍ଣ୍ଣିମା?
ହଁ, ସେଥିପାଇଁ ମୁଁ ମୋ ଭାଇଙ୍କ ପୂଜା ପାଇଁ ଏ ଉଦ୍ୟାନକୁ ପୁଷ୍ପ ନେବା ପାଇଁ ଆସିଥିଲି।
ସତରେ?
ଏ ବୀର, ମୁଁ ହେଉଛି ଗୋଟିଏ ଗରିବ ଝିଅ, ବାପା ମା ଜିଉନ୍ତା ହୋଇ ବଡ ଭାଇଙ୍କ ପାଖରେ ପ୍ରତିପାଳିତ।
ହଁ।
ଆଉ ମୋ ଭାଇଙ୍କ ନାମ ହେଉଛି ସମୀର, ଆଉ ମୋ ନାଁ ହେଉଛି ସାଧନା।
ସତରେ?
ହଁ ବୀର, ହଁ।
ତୁମ ନାଁ ହେଉଛି ସାଧନା?
ହଁ ବୀର।
ବେଶ, ତୁମ ନାଁ ଭାରି ସୁନ୍ଦର ହେଇଛି। ଦେଖିବାକୁ ଯେମିତି ସୁନ୍ଦର, ତୁମ ନାଁ ମଧ୍ୟ ସେମିତି ସୁନ୍ଦର ହେଇଛି ମ।
ସତରେ?
ହେଲେ ଠିକ ଅଛି, ତୁମେ ମୋ ପରିଚୟ ଜାଣି ସାରିଛ ଆଉ ମୁଁ ମଧ୍ୟ ତୁମ ପରିଚୟ ଜାଣି ସାରିଛି। ଏବେ ମୁଁ ମାଙ୍କ ପୂଜା ପାଇଁ ଫୁଲ ନେଇ ଚାଲି ଯାଉଛି ଉଦ୍ୟାନରୁ।
ଆରେ ବୀର, ଟିକେ ଶୁଣ। ଆରେ।
ଆରେ ପୁଣି କଣ ହେଲା ମ?
ଆରେ ଯିବା ପାଇଁ ତରତର କାଇଁ ହଉଛୁ କହିଲ? ଆଉ କିଛି ସମୟ ରହିଯାଉନ।
ଏ ଉଦ୍ୟାନରେ ଆଉ କିଛି ସମୟ ରହିଲେ ମୁଁ କଣ କରିବି ଯେ?
ଏ ମୁଁ ନା ତମକୁ କିଛି କହିବି ବୋଲି ଭାବୁଛି, ସେଥିପାଇଁ କହୁଥିଲି ଏ ଉଦ୍ୟାନରେ ଆଉ କିଛି ସମୟ ରହିଯାଅ।
ଏ ଉଦ୍ୟାନରେ ରହି କଣ କରିବି କହିଲ?
ଏ ତମେ ଶୁଣିବାକୁ ଚାହୁଁଛ ନା?
ଆରେ ହଁ।
ତାହେଲେ ମନ ଧ୍ୟାନ ଦେଇକି ଶୁଣିନିଅ ବୀର।
ଆରେ କଣ କହିବାକୁ ଯାଉଛ, ଯଥା ଶୀଘ୍ର କୁହ।
ଆରେ ବୀର,
ଫୁଲ ନେଇ ଚାଲିଯିବି।
ଏ ମୁଁ ନା ତମକୁ
ତମେ ମତେ?
ହଁ ମନେ ମନେ।
ହଁ, ମନେ ମନେ।
ଏ ମତେ ନା ଆଗ କହିବାକୁ ଲାଜ ମାଡୁଛି।
ଆରେ ଆରେ, ଏମିତି କଣ କହିବାକୁ ଚାହୁଁଛ ଯେ କହିବାରେ ତୁମକୁ ଲାଜ ମାଡୁଛି ମ?
ହଁ, ସତରେ ବହୁତ ଲାଜ ମାଡୁଛି। ଏ
ଦେଖ, ଠିକ ଅଛି, ତୁମ ଲାଜ ତୁମ ପାଖରେ ରଖିଥାଅ, ତାହେଲେ ମୁଁ ଚାଲିଲି।
ଏ ନା ନା, ତୁମେ ଏଠାରୁ ଜମା ଯାଅ ନା, ମୁଁ କହିଦଉଛି ବାବା, ତୁମେ ଯାଅ ନା। ଆରେ ମୁଁ ନା ତମକୁ ମନେ ମନେ
ହଁ, ମନେ ମନେ
ହୃଦୟ ଦେଇକି
ହୃଦୟ ଦେଇକି
ଭଲ ପାଇ ସାରିଛି।
ଏ ତମେ କଣ କହି ଯାଉଛ ମ? ତମେ କଣ ହୃଦୟ ଦେଇକି ମନେ ମନେ ମତେ ଭଲ ପାଇ ସାରିଛ?
ହଁ ବୀର, ହଁ।
ଏ କିଛି କ୍ଷଣ ହେଉଛି ଆମ ଦେଖା ହେବା, ଏ କିଛି କ୍ଷଣ ମଧ୍ୟରେ ପ୍ରେମ ହୁଏ? ଏଇଟା କଣ ପ୍ରେମ ନା?
ଆରେ ବୀର, ଏଇଟାକୁ ତ ପ୍ରେମ କହନ୍ତି, ତୁମେ କଣ ଶୁଣିନ?
ହଁ। ନା ବାବା, ମୁଁ ସେ ପ୍ରେମ ବିଷୟରେ କିଛି ଜାଣିନି। ପ୍ରେମ ଜାଣିନି ନା ପ୍ରେମ କେବେ କରିନି ନା ପ୍ରେମ କଣ ମୁଁ କିଛି ଅନୁଭବ କରିନି, ବୁଝିଲ?
ପ୍ରଥମ ଆରେ ବୀର, ପ୍ରଥମ ଦେଖାରେ ହିଁ ମନେ ମନେ ମୁଁ ତମକୁ ଭଲ ପାଇ ସାରିଛି। ଆଉ ଏଇଟା ମଧ୍ୟ ଶୁଣିଛି ପ୍ରଥମ ଦେଖାରେ ହିଁ ପ୍ରେମ ହୋଇଯାଏ ବୋଲି, ହେଲେ ଆଜି ମୁଁ ନିଜେ ଅନୁଭବ ମଧ୍ୟ କରିପାରୁଛି।
ହେଲେ ଦେଖ, ଏ ଉଦ୍ୟାନକୁ ମୁଁ ଫୁଲ ନେବା ଉଦ୍ଦେଶ୍ୟରେ ଆସିଛି, ତୁମ ସହିତ ପ୍ରେମ କରିବାକୁ ନୁହେଁ। ସେ ପ୍ରେମ କଥା ନ କହି ତୁମେ ଚାଲିଯାଅ, ଆଉ ମତେ ମଧ୍ୟ ଉଦ୍ୟାନରୁ ଫୁଲ ନେଇ ଯିବାକୁ ଦିଅ, ବୁଝିଲ?
ନା ନା ବୀର, ମୁଁ ତୁମକୁ ଛାଡି କୁଆଡେ ବି ଯିବିନି। ଆରେ ବୀର,
ଆରେ ହଁ,
ଆସ ହେ ବୀର।
କଣ ମୁଁ?
ହଁ, ଶାନ୍ତି କୁମାର, ତୁମେ ମୋର କଲା ଭମର, ଆସି ଚୁମି ଦିଅ ସତେ ଗଲେ ଗୋ ମୋର। ଆସ ହେ ବୀର, ଆସ ହେ ବୀର ଶାନ୍ତି କୁମାର, ଆସ ହେ ବୀର ଶାନ୍ତି କୁମାର, ତୁମେ ମୋର କଲା ଭମର, ଆସି ଚୁମି ଦିଅ ସତେ ଗଲେ ଗୋ ମୋର। ଆସି ଚୁମି ଦିଅ ସତେ ଗଲେ ଗୋ ମୋର। ଆସ ହେ ବୀର ଶାନ୍ତି କୁମାର, ଆସ ହେ ବୀର ଶାନ୍ତି କୁମାର, ତୁମେ ମୋର କଲା ଭମର, ଆସି ଚୁମି ଦିଅ ସତେ ଗଲେ ଗୋ ମୋର। ଆସି ଚୁମି ଦିଅ ସତେ ଗଲେ ଗୋ ମୋର। ଆରେ ବୀର।
ଏ ସାଧନା, ତୁମକୁ କଣ ଲଜ୍ଜା ଲାଗୁନି?
ହଁ। ନା ନା।
ଏମିତି ପରପୁଅ ସହିତ ଟଣା ଓଟରା କରି ଚୁମ୍ବନ ଦେବାକୁ ଚେଷ୍ଟା କରୁଛ ଯେ?
ଏ ବୟସ ମୋହର 16-17, ଯବାନୀ ମୋର ଭରା, ଶୟନ ସପନେ ଆସ ଛବିର, ଆଜି ପଡ଼ିଆଛ ଧରା। ବୟସ ମୋହର 16-17, ଯବାନୀ ମୋର ଭରା, ଶୟନ ସପନେ ଆସ ଛବିର, ଆଜି ପଡ଼ିଆଛ ଧରା। ପାଇବାକୁ ହେ ପ୍ରେମକୁ ବୟସ, ଆସି ଚୁମି ଦିଅ ମୋ ପ୍ରେମର କୁମାର ତୁମେ କର ଆଖି ଚୁମି ଦିଅ ସତେ ଯାବେ ମୋର, ଆଖି ଚୁମି ଦିଅ ସତେ ଯାବେ ମୋର।
ଏ ସାଧନା, ସତରେ କଣ ତୁମ ପ୍ରେମରେ ପାଗଳ ହେଇସାରିଛ?
ହଁ। ହଁ, ମୁଁ ସତରେ ତୁମ ପ୍ରେମରେ ପାଗଳ ହେଇଗଲିଣି।
ଏ ଅବନ୍ତୀ ରାଜ୍ୟର ରାଜ୍ୟବାସୀ ସମସ୍ତେ ଦେଖୁଛନ୍ତି, ଆଉ ପର ପୁଅକୁ ଏମିତି ଚୁମ୍ବନ ଦେଉଛ, ଲଜ୍ଜା ନାହିଁ?
ଆଲେ ଆପା, ଆଲେ ଆପା,
ହଁ ଲୋ।
ଆମେ ଅଛୁ ବୋଲି ନା ସେ ବୀରଟା ନା ଲାଜ କରୁଛନ୍ତି ମ।
ସତରେ?
ହ୍ୟାଲୋ।
ହେଲେ ସଖୀ, ତୁମେ ମାନେ ତ ମୋ ସହିତ ସଦା ସର୍ବଦା ରହି ଆସିଛ ଲୋ।
ହ୍ୟାଲୋ ଅପା। ହ୍ୟାଲୋ।
ହେଲେ କାହିଁକି ଏମିତି କହୁଛ ଲୋ?
ଆଲେ ଅପା।
ହଁ।
ଆମେ କଣ କହୁଥିଲୁ କି?
କଣ କହୁଥିଲ?
ଆମେ ନା ବୃକ୍ଷ ତଳେ ତୁମର ଅପେକ୍ଷା କରିଅଛି ଲୋ।
ତୁମେ ମାନେ ସେଇ ବୃକ୍ଷ ତଳରେ ମୋର ଅପେକ୍ଷା କରିଥିବ?
ହ୍ୟାଲୋ।
ତାହେଲେ ଠିକ ଅଛି ସଖୀ, ତୁମେ ମାନେ ଯାଇ ସେଇ ବୃକ୍ଷ ମୂଳରେ ଅପେକ୍ଷା କରି ରୁହ ଲୋ।
ଆଲେ ଅପା।
ହଁ।
ଆଉ ଗୋଟେ କଥା।
କଣ କିଲୋ?
ଆମର ଜିଜୁକୁ ବି ସାଙ୍ଗରେ ନେଇକି ଆସିବ।
ଠିକ ଅଛି ଲୋ ସଖୀ, ମୁଁ ନିଶ୍ଚୟ ନେଇକି ଆସିବି ଲୋ।
ତାହେଲେ ଆମେ ଆସୁଛୁ ଲୋ।
ଠିକ ଅଛି ଲୋ।
ଆଲୋ ଏ ସାଧନା, ତୁମ ସାଙ୍ଗମାନେ ଚାଲିଗଲେ, ତାଙ୍କ ସହିତ ତୁମେ ଗଲନି କାହିଁକି ମ? କାହିଁକି ରହିଛ ପୁଣି?
ଏଇ, ମୁଁ କାହିଁକି ଚାଲିଯିବି ଯେ? ମୁଁ ପରା ତମକୁ ଭଲ ପାଉଛି। ଆରେ ବୀର, ତୁମେ କାଳେ ଲାଜ ପାଉଥିବ ବୋଲି ମୋ ସାଙ୍ଗମାନେ ଏଠାରୁ ଚାଲି ଯାଇଛନ୍ତି।
ଆରେ ଦେଖ, ମୁଁ ପ୍ରେମରେ ଲାଜ କରୁନି କି କିଛି କରୁନି। ମୁଁ ତୁମକୁ ଭଲ ପାଏ ନା, ତୁମେ ମୋଠାରୁ ଚାଲିଯାଅ।
କାହିଁକି ମନା? ନା, ମୁଁ ତୁମକୁ ଛାଡି କୁଆଡେ ବି ଯିବିନି, ମାନେ କୁଆଡେ ବି ଯିବିନି।
ଏମିତି ବୁଝାଇଲେ ବୁଝିବ? ତୁମେ ଏମିତି ଅବୁଝା ହେଉଛ କାହିଁକି ମ? କହିଲେ ପରା ସତରେ ମୁଁ ତୁମକୁ ଭଲ ପାଏ ନା।
ହେଲେ ମୁଁ ତ ଭଲ ପାଉଛି।
ଆଲୋ ଏ ସାଧନା।
ହଁ।
ଆରେ ଏମିତି ଅବୁଝା ହଉଛ କାହିଁକି?
ଏ ମତେ ବୁଝେଇବା ପାଇଁ ତୁମକୁ କଣ କରିବାକୁ ପଡିବ ଜାଣିଛ? ଏ ମତେ ତୁମେ ପ୍ରେମ କର, ମୁଁ ଆପେ ଆପେ ବୁଝିଯିବି।
ଏ ଦେଖ, କଳି କସି ନବ ଯୁବତୀ ଆଲୋ ଚନ୍ଦ୍ର ବଦନା, ପ୍ରେମ ଭାଷା ତୁମେ ଆଉ କହନା, ପ୍ରେମକୁ କରେ ଘୃଣା।
ନା ନା, ସେମିତି କୁହନା।
କହୁଅଛି ତୁମକୁ ସତେ, ମୋ ମନ ଚାହେ ନା। କଳି କସି ଯୁବତୀ ଆଲୋ ଚନ୍ଦ୍ର ବଦନା, ପ୍ରେମ କଥା ତୁମେ ଆଉ କହନା, ପ୍ରେମକୁ କର ଘୃଣା। କହୁଅଛି ତୁମକୁ ସତେ, ମୋ ମନ ଚାହେ ନା। କହୁଅଛି ତୁମକୁ ସତେ, ମୋ ମନ ଚାହେ ନା। ଆରେ ହେ ଭଗବାନ, ଆରେ ତମେ ଯେତେ ବୁଝାଇଲେ ବୁଝୁଛ କାହିଁକି ମ? ଏମିତି ମୋ ସହିତ ଟଣା ଓଟରା କରି ଏ ତଳରେ କଚାଡୁଛ କାହିଁକି?
ଏ ମୁଁ ତ ତମକୁ ଭଲ ପାଉଛି, ଆଉ ଏତିକି କହୁଛି ଯେ ତୁମେ ମଧ୍ୟ ମତେ ଭଲ ପାଅ।
କହିଲେ ପରା ମୁଁ ତୁମକୁ ଭଲ ପାଏ ନା।
ହେଲେ ମୁଁ ତ ଭଲ ପାଏ ନା।
ପ୍ରେମ ନୁହେଁ ମିଠା ଅଟେ ମାୟାର ଜାଲ, ପ୍ରେମ ଜାଲେ ପଡ଼ିଗଲେ ମନ ହୁଏ ବିକଳ। ପ୍ରେମ ନୁହେଁ ମିଠା ଅଟେ ମାୟାର ଜାଲ, ପ୍ରେମ ଜାଲେ ପଡ଼ିଗଲେ ମନ ହୁଏ ବିକଳ। ସେ ଜାଲେ ଫସାନା, ସେ ଜାଲେ ଫସାନା, କହୁଅଛି ତୁମକୁ ସତେ, ମୋ ମନ ଚାହେ ନା। କହୁଅଛି ତୁମକୁ ସତେ, ମୋ ମନ ଚାହେ ନା। ଏ କହିଲେ ପରା ସତରେ ମୁଁ ତୁମକୁ ଭଲ ପାଏ ନା, ଏମିତି ବାରମ୍ବାର ମନା କଲେ ମତେ ତୁମେ ମାନୁନ କାହିଁକି?
ନା ନା, ମୁଁ ଜମାରୁ ମାନିବିନି। ମୁଁ ତମକୁ ଭଲ ପାଉଛି ମାନେ ଭଲ ପାଉଛି।
ହେଲେ ମୁଁ ତ ତୁମକୁ ଭଲ ପାଏ ନା। ତୁମ ପରି ଝିଅମାନଙ୍କୁ ମୁଁ ଜାଣିଛି, ଭଲ ରାଜକୁମାର ଦେଖି ମୁଁ ତୁମକୁ ଭଲ ପାଉଛି, ହ୍ୟାଲୋ ହାଏ ବାଏ, ସେ ଚାଟିଂ ସେଇଟା ମୋ ଦ୍ୱାରା ହେବନି, ତୁମେ ଚାଲିଯାଅ।
ନା ନା, ମୁଁ ସେମିତି ଝିଅ ନୁହଁ। ଆରେ ମୋ କଥାକୁ ବୁଝୁନ କାହିଁକି?
ଆରେ କହିଲି ପରା।
ଆରେ ବୀର, ଯୌବନ କାହିଁ ମୋର ନାଚି ଉଠେ ରେ, ଯୌବନ କାହିଁ ମୋର ନାଚି ଉଠେ ରେ, ମନ ମୋର ମାନେ ନା ରେ, ହାୟ ରେ। ମୋ ତୋର ମନ ରାଣୀ ତୁମ ରାଜାରେ, ମୋ ତୋର ମନ ରାଣୀ ତୁମ ରାଜାରେ, ଯୌବନ କାହିଁ ମୋର ନାଚି ଉଠେ ରେ, ଯୌବନ କାହିଁ ମୋର ନାଚି ଉଠେ ରେ, ମନ ମୋର ମାନେ ନା ରେ, ହାୟ ରେ। ମୋ ତୋର ମନ ରାଣୀ ତୁମ ରାଜାରେ, ମୋ ତୋର ମନ ରାଣୀ ତୁମ ରାଜାରେ।
ଏ ତୁମେ ଯେମିତି ଟଣା ଉଠରା କରି ମୋ ସୌନ୍ଦର୍ଯ୍ୟ ମୁହଁଟାକୁ ବିଗାଡ଼ି ସାରିଛ ନା, ଏମିତି ପାନେ ଦେବି ସିଧା ଚାଲିଯିବ ତୁମ ଘରକୁ।
ଏ ମୁଁ ସତରେ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି, ଏ କହିଦଉଛି। ହଁ, ପ୍ରଥମ ଦେଖାରୁ ମୁଁ ଭଲ ପାଇଲି, ଭଲ ପାଇଲି, କହିଲି ସୁରେ ସୁରେ ଗୀତ ଗାଇଲି, ଗୀତ ଗାଇଲି। ପ୍ରଥମ ଦେଖାରୁ ମୁଁ ଭଲ ପାଇଲି, ଭଲ ପାଇଲି, କହିଲି ସୁରେ ସୁରେ ଗୀତ ଗାଇଲି, ଗୀତ ଗାଇଲି। ଯୌବନ କାହିଁ ମୋର ନାଚି ଉଠେ ରେ, ଯୌବନ କାହିଁ ମୋର ନାଚି ଉଠେ ରେ, ମନ ମୋର ମାନେ ନା ରେ, ହାୟ ରେ। ଏ ବୀର,
କଣ ହେଲା ମା?
ମୋ ତୋର ମନ ରାଣୀ ତୁମ ରାଜାରେ, ମୋ ତୋର ମନ ରାଣୀ ତୁମ ରାଜାରେ।
ଆରେ ସାଧନା।
ହଁ।
କହିଲେ ପରା ମୁଁ ତୁମକୁ ସତରେ ଭଲ ପାଏ।
ସତରେ ଭଲ ପାଉନା?
ତୁମେ ଚାଲି ଯାଉନ କାହିଁକି ମ?
ସତରେ ଚାଲିଯିବି।
ଏମିତି ମୋ ପଛରେ ଗୋଡ଼େଇଛ କାହିଁକି?
ଠିକ ଅଛି, ତୁମେ ଯେତେବେଳେ କହୁଛ ଭଲ ପାଏନି ବୋଲି, ମୁଁ ଏଠି ରହି କଣ କରିବି? ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି।
ଆରେ ସାଧନା।
ଆରେ, ପୁଣି କାହିଁକି ଡାକିଲ କହିଲ?
ଆରେ କାହିଁକି ଡାକିଲି ଜାଣିଛ?
କାହିଁକି?
ଆରେ ତୁମେ ଯିବା ପାଇଁ ଯେମିତି ଆଗକୁ ପାଦେ ବଢେଇଛ ନା, ଏଇ ମୋ ହୃଦୟରେ କଷ୍ଟ ହେଉଛି ମ।
କାହିଁକି?
କେଜାଣି ମୁଁ ଜାଣିନି, ହେଲେ ଏବେ ଭଲ ହେଇସାରିଛି, ତୁମେ ଚାଲିଯାଅ, ଚାଲ।
ଆରେ, ଏଥର ଚାଲିଯିବି ତ?
ଆରେ ହଁ, ତୁମେ ଚାଲି ଯାଇପାର।
ଠିକ ଅଛି, ମୁଁ ଚାଲି ଯାଉଛି।
ଆରେ ଏ ସାଧନା।
ଆରେ, ପୁଣି କାହିଁକି ବାରମ୍ବାର ଡାକୁଛୁ କହିଲ?
ଆରେ ଦେଖ, ତୁମେ ଯେମିତି ଚାଲିଗଲ ମୋ ହୃଦୟରେ ଏମିତି ଯନ୍ତ୍ରଣା ହେଉଛି। ତୁମେ ପାଖକୁ ଚାଲି ଆସିଲେ ସେ ଯନ୍ତ୍ରଣା ଆପେ ଆପେ ଭଲ ହେଇଯାଉଛି। ଏଇଟା ପୁଣି କଣ ମ?
ଜାଣିନ?
ତୁମେ ମତେ କି ଯାଦୁ କରିନ ତ?
ନା ନା, ଆରେ ଏଇଟାକୁ ତ ପ୍ରେମ କୁହାଯାଏ, ତୁମେ କଣ ଜାଣିନ?
କଣ ଏଇଟାକୁ ପ୍ରେମ କୁହାଯାଏ?
ହଁ ବୀର, ହଁ।
ଏଇଟାକୁ ହିଁ ପ୍ରେମ କୁହାଯାଏ।
ସତରେ?
ହଁ, ତମକୁ ମଧ୍ୟ ମୋ ସହିତ ପ୍ରେମ ହେଇଯାଇଛି।
ନାଇଁ ମ, ତମେ ମିଛ କହୁଛ।
ନା ନା, ସତରେ ତମକୁ ମଧ୍ୟ ମୋ ସହିତ ପ୍ରେମ ହୋଇସାରିଛି।
ତାମାନେ ମୋ ହୃଦୟଟା ତୁମ ହୃଦୟ ଭିତରେ ସ୍ପନ୍ଦନ କରିପାରିଛି।
ହଁ ହଁ, ଏଥର ତମେ ଠିକ ବୁଝି ସାରିଛ।
ଏଇଟାକୁ ପ୍ରେମ କୁହାଯାଏ। ସତରେ ପ୍ରେମ ହେଲେ ଏମିତି ହୃଦୟରେ କଷ୍ଟ ହୁଏ?
ହଁ ବୀର।
ବାବାରେ, ଆରେ ଆଗରୁ ମୁଁ କେବେ ଜାଣିନଥିଲି ମ। ସେଥିପାଇଁ ତ କହନ୍ତି ପ୍ରେମ ହେଲେ ଭାରି କଷ୍ଟ ହୁଏ, ଏଇଟା ବୋଧେ ହେଇଥିବ। ତାମାନେ ମତେ ମଧ୍ୟ ପ୍ରେମ ହୋଇଯାଇଛି, ସେଥିପାଇଁ ମୋ ହୃଦୟରେ କଷ୍ଟ ହେଇଛି।
ହଁ ବୀର, ହଁ। ତମକୁ ମଧ୍ୟ ମୋ ସହିତ ପ୍ରେମ ହୋଇସାରିଛି ମାନେ ହୋଇସାରିଛି। ଆଉ ତୁମେ ଯେତେ ମନା କଲେ ବି ମୁଁ ଏଠାରୁ ଆଉ ଜମାରୁ ଯିବିନି।
ଦେଖ, ଏ ଅବୁଝା ମୋ ମନଟା ବୁଝିଲାନି, ଶେଷରେ ତୁମ ପ୍ରେମରେ ହିଁ ପଡ଼ିଯାଇଛି। ହଁ, ତୁମ ହୃଦୟ ମୋ ହୃଦୟ ଆଜି ମିଶିଗଲେ ଆରେ କେମିତି ହୁଅନ୍ତା ମ?
ଆରେ ବୀର, ତାମାନେ ତମେ ବି ମାନି ସାରିଛ ମତେ ତମେ ଭଲ ପାଏ ବୋଲି?
ହଁ। ଆରେ ହଁ, ମୋ ହୃଦୟ ଯେତେବେଳେ ମତେ ଅନୁମତି ଦେଇଛି ଭଲ ପାଇବାକୁ, ହେଲେ ଏ ଶରୀର କଣ କରିବ? ହୃଦୟ ଯେତେବେଳେ ଚାହିଁଛି, ଏ ଶରୀର ପୁଣି କଣ କରିବ ମ?
ସତରେ?
ଆରେ ହଁ, ମୁଁ ମଧ୍ୟ ତୁମକୁ ଭଲ ପାଇ ସାରିଛି।
ଆରେ ବୀର, ତାହେଲେ ମୋ ହାତରେ ହାତ ଦେଇ ସାତ ଜନ୍ମର ସାଥୀ ହେବା ପାଇଁ ମୋ ହାତରେ ହାତ ଦିଅ ବୀର। ଜନ୍ମ ଜନ୍ମ ସାତ ଜନ୍ମ ପାଇଁ ମତେ ତୁମେ ଛାଡି କୁଆଡେ ବି ଯିବନି।
ତାହେଲେ ଠିକ ଅଛି ସାଧନା, ମୁଁ ତୁମ ହାତରେ ହାତ ରଖି କଥା ଦେଉଛି, ଜନ୍ମ ଜନ୍ମ ସାତ ଜନ୍ମ ପାଇଁ ତୁମ ସାଥୀ ହୋଇକି ରହିବି।
ସତରେ?
ଯେତେ ଦୁଃଖ ଝଡ଼ ଝଞ୍ଜାଳ ହେଲେ ମଧ୍ୟ ତୁମକୁ ଛାଡ଼ି କୁଆଡ଼େ ଯିବିନି।
ତାହେଲେ ଦିଅ ହାତ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ।
ବନ୍ଧୁ।
ଆରେ ହଁ ସାଧନା।
ବନ୍ଧୁ, ତମେ ହେଉଛ ଗୋଟିଏ ରାଜକୁମାର ଆଉ ମୁଁ ଗୋଟିଏ ସାଧାରଣ ଗରିବ ଘରର ଝିଅ। ତମେ ମତେ ଭୁଲିଯିବନି ତ?
ଆରେ ଏ କଣ କହୁଛ ମ? ମୁଁ ତୁମ ଧନକୁ ଦେଖିକି ବାହା ହେଇନି, ବୁଝିଲ? ତୁମ ସରଳିଆପଣ, ଶାନ୍ତି, ନମ୍ରତା, ତୁମ ସୁନ୍ଦର ସୁନ୍ଦର ଚେହେରାକୁ ଦେଖି ମୁଁ ଭଲ ପାଇଛି। ଆରେ କିଏ କହେ ତୁମେ ଗରିବ? ଯାହା ପାଖରେ କିଛି ନଥାଏ ତାଙ୍କ ପାଖରେ ଈଶ୍ୱର ବାସ କରନ୍ତି, ବୁଝିଲ?
ତାହେଲେ ଠିକ ଅଛି, ତୁମେ ଯାଇ ତୁମ ମାତା ପିତାଙ୍କୁ କହିବ ଆଉ ମୁଁ ମଧ୍ୟ ମୋ ବଡ ଭାଇଙ୍କୁ କହିବି, ଆଉ ସେମାନଙ୍କ ଅନୁମତି ନେଇକରି ହିଁ ଆମେ ଘର ସଂସାର କରିବା ବନ୍ଧୁ।
ତାହେଲେ ଠିକ ଅଛି ପ୍ରିୟା, ଦେଖ ଅନେକ ସମୟ ଗଡ଼ିଗଲାଣି, ତେଣୁ ମୋ ମା ମୋ ଅପେକ୍ଷାରେ ଥିବେ।
ହଁ ହଁ,
ଏ ଉଦ୍ୟାନରୁ ଫୁଲ ନେଇ ଚାଲିଯିବା।
ଠିକ ଅଛି ବନ୍ଧୁ, ତାହେଲେ ଶୀଘ୍ର ଶୀଘ୍ର ଚାଲିଯିବା।
ତାହେଲେ ଯଥାଶୀଘ୍ର ଚାଲ ସାଧନା।
ଠିକ ଅଛି ବନ୍ଧୁ।